ଏଇଟା ଦେଖୁନ୍, ଥଣ୍ଡା ବହୁତ ହଉଛେ। ଆପଣମାନଙ୍କର ଦି କେନ୍ତା ହଉଛେ ଯେ କହିବେ। ଏଇଟା ମୋର୍ ସକାଲର ନାସ୍ତା, ଏଇଟା ମୁଇଁ ରେଡ଼ି କରୁଛେଁ। ଏଇଟା ଭାଜି ଶାଗ୍ ଜଣେ ବୁଲେଇକି ଆଣିଥିଲେ, ତ ଭାଜି ଶାଗ୍ ରଖିଥିଲି, ସେଟା ମାନେ ଶାଗ୍ ରାନ୍ଧବାର୍ ଲାଗି ବି ରଖିଥିଲି। ତ ଆଜ୍ଞା କହିଲେ କି ପକୋଡ଼ି ବନାମା କହିକିରି, ତ ଏଇଟା ପକୋଡ଼ିର ଆରେଞ୍ଜ କରାହଉଛେ ସବୁ। ଆଉ ଏଇଟା ଭାଜି ଶାଗ୍, ଲାଲି ଭାଜି ମୁଇଁ ଛୋଟ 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 କରିକି ଏଇଟା କାଟି ଦଉଛେଁ ଚୁନା ଚୁନା କରି। ତାରପରେ ଆଉ କଞ୍ଚା ମିର୍ଚା ଟିକେ ଛୋଟ ଛୋଟ କାଟିଦେବି। ଆଉ ଏଇଟା ସବୁ ଗୋଟେ ଥି ମିକ୍ସ କରିଦେବି। ଆଉ ଏଇଟା କଞ୍ଚା ମିର୍ଚାକେ ଟିକେ କାଟି ଦଉଛେଁ। ଫାଷ୍ଟ ଭାଜି ଶାଗକେ ଏଇଟା କାଟିଦେବି, ତାରପରେ ଧୋଇଦେମା। ଆଉ ଧୋଇକିରି ପକୋଡ଼ିରେ ମାନେ ବେସନ ଯେନ୍ ଥିବା ସେଥି ଟିକେ ଫେଟିକିରି ତାର ଉପରେ ଏଇଟା ଲଗେଇଦେବି। ତ ଥଣ୍ଡା ବି ଲାଗୁଛେ ବେଲେ ସେଥିର୍ଲାଗି ଏଇଟା ପକୋଡ଼ି ଗରମ ଗରମ ଖାଇଲେ ବହୁତ ବଢ଼ିଆ ଲାଗ୍ବା କହିକିରି ଏଇଟା କହିଲି। ଆଉ କାହିଁ ତ ଯିବାର୍ ଲାଗି ବି ନି ହେବାର୍ କହୁଁ, ପୁରା ବର୍ଷା ସବୁବେଲେ ଲାଗି ରହିଛେ। ଆପଣମାନଙ୍କର ଦି କେନ୍ତା କେନ୍ତା ବର୍ଷା ହଉଛେ? ଆମର୍ ସୁନ୍ଦରଗଡ଼ ସାଇଡ଼୍ ତ ବହୁତ ବର୍ଷା ଅଛି କେଁ ହଉଛି କହୁନ୍। ତ ଚାଲୁନ୍ ଦେଖୁନ୍ ମୋର୍ ପକୋଡ଼ି ଫାଷ୍ଟରେ ଆପଣମାନେ। ଏଇଟା ଦେଖୁନ୍, ଭାଜି ଶାଗ୍, ଲାଲି ଭାଜି କାଟି ଦେଇଛେ। ଆଉ ଇଆଡ଼େ ବେସନ, ଆଉ ବେସନ ଥି ମୁଇଁ ଏଇଟା ନୁନ୍ ଦେଇ ଦଉଛେ, ସ୍ୱାଦ ଅନୁସାରେ ନୁନ୍ ଲଗେଇଦେବି। ଆଉ ଖାଇବାର୍ ସୋଡ଼ା ଟିକେ ଦେବି। ଆଉ ଖାଇବାର୍ ସୋଡ଼ା ଦେଲେ ବହୁତ ହି ବଡ଼ ବଡ଼ ଟିକେ ଫୁଲସି ଆଉ ସଫ୍ଟ ହେସି, ବହୁତ ବଢ଼ିଆ ଲାଗ୍ସି। ଆଉ ସୋଡ଼ା ଯଦି ନି ଦେବେ ବୋଲେ ଟିକେ ଟାଇଟ୍ ଲାଗ୍ସି ଆଉ ଭଲ୍ ନି ସିଝେ କହୁନ୍। ଆଉ ଏଟା ପାନି ଦେଇ ଦଉଛେ। ଆଉ ଇଆଡ଼େ ଭାଜି ଶାଗକେ ମୁଇଁ ଧୋଇ ଦଉଛେ। ଭାଜି ଶାଗ୍ ଧୋଇକିରି ତାର୍ ଉପରେ ଏଇଟା ସବୁ ଲଗେଇଦେବି ଟିକେ ପାନିକେ ଚିପିକିରି କହୁନ୍, ମାନେ ଟିକେ କାଏଁଯେ ଆଗରୁ ପାନି ଦିଆ ହେଇଛେ, ତ ଫେଟଲା ବେଲେ ପାନିଆ ହେଇଯିବା କହିକିରି ସବୁ ଭାଜି ଶାଗ୍ ମାନକେ ଟିକେ ଶୁଖା ଶୁଖା କରି ଚିପିକିରି ଦେଇଦେବି। ଆଉ ଏଇଟା ଫେଟି ଦଉଛେ ମୁଇଁ ଭଲ୍ କରି ସବୁ, ମାନେ ସବୁ ମିକ୍ସ କରିକିରି ଏଇଟା ଫେଟି ଦଉଛେ। ଆଉ ଟିକେ ଡେରି ଛାଡ଼ିଦେବି ସବୁ ଦେଇକିରି ଲଗେଇକିରି ତାକେ ଟିକେ ଛାଡ଼ିଦେଲେ ଟିକେ ଭଲ୍ ଫୁଲସି। ତ ପକୋଡ଼ିର ଟେଷ୍ଟିଟା ମାନେ ଗରମ ଶୀତ ମାସେ ବହୁତ ବଢ଼ିଆ ଲାଗ୍ସି, ଗରମ ଗରମ ଖାଇବେ ପକୋଡ଼ି ବେଲେ। ଆଉ ଏଇଟା ଚଟନି ଲାଗି ମୁଇଁ ଟମାଟର, ଧନିଆ ପତର ଏଇଟା ସବୁ କାଟି ଦଉଛେ। ଏଇଟା ଚଟନି ବନାବାର୍ ଲାଗି ଧନିଆ ପତର ନେଇଛେ, ଏଇଟା ଗୋଟେ ଟମାଟର ନେଇଛେ, ଆଉ ଲେସୁନ୍ ଦୁଇ ତିନି କଲି ଦେବି। ତ ଆଉ ନୁନ୍ ଲଗେଇକିରି ଏଇଟା ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେବି। ଅଦା ଜଷ୍ଟ ଟିକେ ଦେଇଛେ। ତାରପରେ ଏଇଟା ସବୁ ଦେଇକିରି ଗ୍ରାଇଣ୍ଡିଙ୍ଗ କରିଦେବି ଚଟନି, ଆଉ ନୁନ୍ ବି ଏଇଟା ଲଗେଇ ଦଉଛେ। ତ ଏଇଟା ଚଟନି ରେଡ଼ି ହେଇଗଲା, ଗ୍ରାଇଣ୍ଡିଙ୍ଗ କରିକି ଏଇଟା ରଖିଦଉଛେ। ତାରପରେ ମୁଇଁ ଟିକେ ଡେରି ଛାଡ଼ିଥିଲି। ଏଇଟା ଦେଖୁନ୍, ଆଉ ଆପଣମାନେ ଦେଖୁନ୍ କଣ୍ଟିନ୍ୟୁ ମୁଇଁ କେନ୍ତା ସବୁ କରୁଛେଁ ଯେ ପକୋଡ଼ିଟା। ତେଲ ଗରମ ହେଲା ତାରପରେ ଏଇଟା ମୁଇଁ ସବୁ ଫେଟି ଦଉଛେଁ ଆଉ ଥରେ। ଏଥି ଦେଇଛେଁ ଲାଲି ଭାଜି ଟିକେ ଛୋଟ ଛୋଟ କାଟିକିରି, ଆଉ କଞ୍ଚା ଲଙ୍କା, ଆଉ ନୁନ୍ ଦେଇ ଦେଇଛେଁ, ଆଉ ଖାଇବାର୍ ସୋଡ଼ା ଟିକେ ଦେଇଛେଁ, ଆଉ ସବୁ ମିକ୍ସ କରିକିରି ଏଇଟା ଇଏ କରି ତେଲ ଗରମ ହେଲା ପରେ ଏଇଟା ମୁଇଁ ଦେଖୁନ୍ ତାରପରେ ଏଇଟା ପକୋଡ଼ି ଦଉଛେ। ଆଉ ନନି ସିଆଡ଼େ ରଖବାର୍ ଲାଗି ଗୋଟେ କଢ଼େଇ ନେଇଛେ, ଆଉ ତାର ଉପରେ ଏଇଟା ପେପର୍ ସବୁ ଦେଇ ଦଉଛେ, ମାନେ ଅଏଲ୍ ସବୁ। ଆଉ ଭିଡ଼ିଓ ଯଦି ମୋର୍ ଭଲ୍ ଲାଗ୍ବା ବୋଲେ ପ୍ଲିଜ୍ ଲାଇକ୍ କମେଣ୍ଟ କରବା ଲାଗି ନି ଭୁଲବେ। ଆଉ ଯିଏ ବି ଯଦି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି, ଆପଣମାନେ କଣ୍ଟିନ୍ୟୁ ଦେଖୁନ୍ ମୋର୍ ଯେନ୍ ପକୋଡ଼ିର ରେସିପିଟା। ଆଉ ଏଇଟା ଗରମ ଗରମ ପକୋଡ଼ି। ଏଇଟା ସେ ମୋର୍ କକା ଶ୍ୱଶୁର ବି ଆଇଥିଲେ, ଆଉ ମୋର୍ ଯେନ୍ ଝିଅ ନନା କହୁନ୍, ତ ସେମାନେ ଆସିଥିଲେ, ତ ତାଙ୍କେ ବି ଟିକେ ପକୋଡ଼ି ଏଇଟା ମୁଇଁ ଦେଇଦେଲି। ଆଉ ସେଟା ମୁଇଁ ଆପଣମାନଙ୍କୁ ସେୟାର ନି କରି। ତ ଏଇଟା ସବୁ ଦେଖୁନ୍ ହେଲାନ, ଥରେ ଏଇଟା ବାହାର କରିଦେଲି ପକୋଡ଼ି ଦେଇକିରି। ତ ଆଜ୍ଞା କହିଲେ କି ଏଇଟା ମୁଇଁ ବ୍ରସ୍ କରି ଆସୁଛେଁ କହିଲେ, ଆଉ ବ୍ରସ୍ କରବାର୍ ଲାଗି ଯାଇଛନ୍। ଏଇଟା ସକାଳୁ ସକାଳୁ ଟିକେ ନାସ୍ତା ପତ୍ର ସମସ୍ତଙ୍କେ ଟିକେ ଟିକେ ହେଇଗଲେ ଫେର୍ ଖାନା ପିନାଟା ଲଞ୍ଚ ବେଲେ ଆମର୍ 1-1:30 ବି ହେଇଯିସି। ତ ଏଇଟା ମୁଇଁ ଆଉ ଥରେ ଏଇଟା ସବୁ ଦଉଛେ। ଆଉ ପକୋଡ଼ିରେ ଦେଖୁନ୍, ପିଆଜ ଦେଲେ ବି ଭଲ୍ ଲାଗ୍ସି, ଯେନ୍ ପିଆଜର ପତର୍, ଆଉ ଲାଲି ଭାଜି ବି ଦେଲେ ବି ଟେଷ୍ଟ ଲାଗ୍ସି। ତ ଏଟା ଭାଜିଥିଲା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା
ଆଉ ଟିକେ ଲାଲ ଲାଲ କଲେ ପକୋଡ଼ିଟା
ଆମେ ଭଲ ଅଛୁ। ଆଶା କରୁଛେଁ କି ଭଗବାନଙ୍କର କୃପାରୁ ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ମୁଇଁ କୁମୁଦିନୀ ସ୍ୱାଗତ କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କୁମୁଦିନୀ ଫ୍ୟାମିଲି ବ୍ଲଗ୍ରେ। ଆଉ କେନ୍ତା ଅଛନ୍ ଆପଣମାନେ ସବୁ କମେଣ୍ଟ କରିକିରି କହିବେ। ଆମର ଆଡ଼େ ବର୍ଷା ବହୁତ ହଉଛେ। ତ ଚାଲୁନ୍, ମୁଇଁ ଫିର୍ କାଣା କାଣା କରୁଛେଁ ଆପଣମାନକେ ସବୁ ସେୟାର କରିବି। ଆଉ ହେନ୍ତା ହେଲେ ମୁଇଁ ଏଇଟା ଗାଧି ଗୁଧା କରି ଆସିଲିନ, ଏଇଟା କିଛି ଭାତ ବସେଇ ଦେଇଛେ। ଏଇଟା ଦେଖୁନ୍, ଏଇଟା ଭାତ ହେଇଯିବା। ତାରପରେ ଆଜ୍ଞା ଯାଇଛନ୍, କାଣା କାଣା କର୍ମା ସବୁ ମୁଇଁ ଆପଣମାନକେ ଆଗକେ ସେୟାର କରବି। ଆଉ ପକୋଡ଼ି ବି ବନା ହେଇଥିଲା ସକାଳୁ, ଆପଣମାନଙ୍କୁ ମୁଇଁ ଦେଇ ଦଉଛେଁ, ଯେନ୍ଟାକି ନାସ୍ତା ପତରରେ ହେଲାନ। ଆଉ ବାକି ମୁଇଁ ଅଛେ, ଆଉ ଏଇଟା ମୁଇଁ ଏବେ ନାସ୍ତା କରୁଛେଁ ଆଉ ଆପଣମାନଙ୍କର ସାଙ୍ଗେ ଫେର୍ କଥା ହଉଛେଁ। ଠିକ୍ ଅଛି, ଆପଣମାନେ ମୋର୍ ଭିଡ଼ିଓ ଯଦି ଭଲ ଲାଗବା ବୋଲେ ପ୍ଲିଜ୍ କମେଣ୍ଟ କରିକିରି କହିବେ। ଆଉ ଯଦି ବି ଭଲ ଲାଗୁଛି ଭିଡ଼ିଓ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ର ବଟନ୍କେ ଦବେଇ ଦେବେ, ଅଲ୍କେ ସିଲେକ୍ଟ କରିଦେବେ। ଯେତ୍କି ବି ମୁଇଁ ନୂଆ ନୂଆ ଭିଡ଼ିଓ ସବୁ ଅପଲୋଡ଼ କରିବି, ଆପଣମାନଙ୍କର ପାଖେ ନୋଟିଫିକେସନ୍ ପହଞ୍ଚିଯିବା। ତ ଠିକ୍ ଅଛି, ଆପଣମାନେ କଣ୍ଟିନ୍ୟୁ ମୋର୍ ଭିଡ଼ିଓଟା ଦେଖୁନ୍। ତ ଚାଲନ୍ତୁ, ମୁଇଁ ଏଇଟା ନାସ୍ତା ରେଡ଼ି କଲିନି।
ଆଉ ସମସ୍ତେ ନାସ୍ତା କରି ସାରିଲେନ, ଏଇଟା ମୋର୍ ଭାଗ ଥିଲା। ଲାଷ୍ଟ ଏଇଟା ଥିଲା ବେଲେ ପକୋଡ଼ିଟା ଟିକେ ଲାଲ ଲାଲ ହେଇଯାଇଛେ, ତ ଖାଇଦେସି ଚଲବା କହିଲି, ଏଇଟା ମୁଇଁ ଖାଇ ପକଉଛେଁ। ତାରପରେ ଫିର୍ ଲଞ୍ଚର ଯେନ୍ଟା ଫିର୍ ବନାମା, ସବଜି ଫବଜି ଯାହା ବି ହଉ, ଯେନ୍ଟା ବି ହଉ। ତ ଭାତ ରେଡ଼ି ବସେଇଛେଁ, ହଉଛେ ଏଇଟା। ଏଇଟା ମୁଇଁ ବି ଖାଇ ପକଉଛେଁ। ବାହାରେ ଦେଖୁନ୍, କୁହୁଡ଼ି ଟାଇପ୍ର ପୁରା ହେଇଛେ କହୁନ୍। ଚାଲୁନ୍ ଦେଖମା ବାହାରକେ କେନ୍ତା ଦେଖାଯାଉଛି ଯେ ଆମର୍ ବର୍ଷା ବି ହେଇଛେ। ଆଉ ଏଇଟା ବର୍ଷା ବହୁତ, କକା ଶ୍ୱଶୁର ବି ଏଇଟା ଆସିଥିଲେ। ତ ବର୍ଷା ଜୋରଜାର ହଉଛେ କହୁନ୍। ଦେଖୁନ୍, ଏଇଟା ବର୍ଷାରେ ପୁରା ଦୁଆରଟା ପୁରା ମାନେ ଭିଜି ଯାଇଛେ କହୁନ୍। ଆଉ ଆପଣମାନଙ୍କର ଦି କେନ୍ତା ବର୍ଷା ହଉଛେ ଯେ କମେଣ୍ଟ କରିକିରି କହିବେ। ଚାଲୁନ୍ ଦେଖୁନ୍। ଖାନା ଥିଲେ ତ।
ଆଉ ବର୍ଷା ଜୋରଜାର ହଉଛେ ଆମର ଆଡ଼େ। ଆପଣଙ୍କର ଦି କେନ୍ତା ହଉଛେ ବର୍ଷା ଯେ କମେଣ୍ଟ କରିକିରି ନିଶ୍ଚୟ କହିବେ। ଆଉ ଠିକ୍ ଅଛି, ମୁଇଁ ଏଇଟା ନାସ୍ତା କରି ସାରିସି ଆଉ ଆପଣମାନଙ୍କର ସାଙ୍ଗେ ଫେର୍ କଥା ହଉଛେ।
ତାରପରେ ଏଇଟା ଲଞ୍ଚ ଲାଗି ଏଇଟା ଦେଖୁନ୍, ସବୁ ସାମାନ ଇଆଡ଼େ ସିଆଡ଼େ କରିକରି ଏଇଟା ମୁଇଁ ରଖିଛେଁ କହୁଁ। ତ ଏଇଟା ନନି ଛୁଆ ଲାଗି ଆଜ୍ ଦିନଟା ବି ବୁଧବାର, ତ ସେଥିର୍ ଲାଗି ଏଇଟା ମୁଇଁ ତାଙ୍କର୍ ଲାଗି ଏଇଟା ଅଣ୍ଡା ସିଝେଇଥିଲି। ଅଣ୍ଡା ଆଉ ଆଲୁର ଲଟପଟ ଟାଇପ୍ର ଟିକେ ବନେଇଦେବି। ଆଉ ଇଆଡ଼େ ମୁଇଁ ତ ଭାତ ଢାଲିକିରି ସାରିଦେଲିନ କହୁନ୍। ଆଉ ଖାନା ପିନା ବି ତ ଆଜ୍ଞା ବି ଏଇଟା ଥିଲେ, ଆଉ ସେମାନେ ବି ପକୋଡ଼ି ସବୁ ଖାଉଥିଲେ। ଆଉ ଗ୍ୟାସ୍ ଦେଖନ୍ତୁ, ପୁରା ମାନେ ଧୂଆଁ ଧୂଆଁ, ଯେନ୍ଟାକି ଝରକା ଟିକେ ଖୁଲା ଅଛି ବେଲେ ଏଇଟା ସବୁ ଗ୍ୟାସ୍ ମାନେ ପୁରା ମାନେ ମୁହଁ ପାଖକେ ଆସୁଛେ କହୁନ୍। ଆଉ ବାହାରେ ପୁରା କୁହୁଡ଼ି ଟାଇପ୍ର ବି ହଉଛେ, ହାୱା ଟିକେ ବେଶୀ ଆଉଛେ। ଏଇଟା ଆଲୁ ମୁଇଁ ଅଣ୍ଡାକେ ସିଝେଇ ଦେଇଥିଲି, ଆଉ ଏଇଟା ସବୁ ମାନେ ତାର ଛାଲି ସବୁ ବାହାର କରିଦଉଛେ। ଗରମ ଅଛେ ନ ବହୁତ ବେଲେ ଆଜ୍ଞା କହିଲେ, ଏଇଟା ତୁମେ ଆଲୁ ଆଉ ଅଣ୍ଡାକେ ବନେଇ ଦିଅ ଜଲ୍ଦି କରି କହିଲେ। ଆଉ ଆଜି ଚିକେନ୍ ହେଇଛେ, ଆଜ୍ଞାଙ୍କର ରନ୍ଧାବଢ଼ା ଚାଲିଥିଲା, ତ କହିଲେ କି ମୋତେ ନି ସୁଟ୍ ନି କରବ କହିଲେ ବେଲେ ମୁଇଁ ତାଙ୍କର ନି ଦେଇ ଯେନ୍ଟାକି ଭିଡ଼ିଓ କ୍ଲିପ୍ଟା ବନାବାରଟା। ହେଲେ ବି ହେଲ୍ପ କରିଛନ୍ ବହୁତ, ଆଉ ବହୁତ ବି ହେଲ୍ପ କରସନ୍ ଘରେ ଥିଲେ। ତ ଆଜି ଆଜ୍ଞା କାହିଁ ନି ଯାଇ, ଘରେ ହିଁ ଅଛନ୍। ତାଙ୍କର ମାନେ ଡ୍ୟୁଟି କେନ୍ ସିଆଡ଼େ ନି ବାହାରି ବର୍ଷା ପାଗ ଲାଗି। ଆଉ ଏଇଟା ଖାନା ପିନା ସବୁ ଆରେଞ୍ଜ କରିକିରି ସାରିଦେଲୁ, ରେଡ଼ି ବି ହେଇଗଲା। ତ ଏଇଟା ଚିକେନ୍ ଥିଲା, ଆଜ୍ଞା ଖାଇବା ଲାଗି ବସିଛନ୍ ଆଉ ବାବୁ। ଆଉ ଏଇଟା ଏକା ସଙ୍ଗେ ମୁଇଁ ସୁଟ୍ କରିଛେଁ ରାତି ମାନେ 7 ବଜେ, ଏଇଟା ଟାଇମ୍ ହଉଥିଲା 7। ତ ଏଇଟା ଆଗି ଟିକେ ଜଲେଇଛୁଁ ଆଉ ସମସ୍ତେ ତାପୁଛୁଁ। ମୋର୍ ଆଦତ ନିନ ହେନ୍ତା ହିନ, ମୁଇଁ ଜୁଏ ନି ତାପେ, ମାନେ ନିଆଁ ଜଲେଇକିରି କହୁଁ। ତ ଏଇଟା ବସିଥିଲୁ। କାଁ ହେଇଥିଲା କି ଆମର୍ କରେଣ୍ଟ ଯେନ୍ ଅଛେ ସେଟା ସର୍ଟ ହେଇଯାଇଥିଲା, ତ ଲାଇନ୍ ବି ନି ଥାଇ ବେଲେ ଏଇଟା ଆଜ୍ଞା ଫେର୍ ବର୍ଷା ହଉଥିଲା ଆଉ ଲାଇଟ୍ ନେଇକିରି ଗଲେ ଆଉ ଫେର୍ ବନେଇକିରି ଏଇଟା ଆସିଲେ ବେଲେ ଆସ୍ଲା ମାନେ ଲାଇଟ୍ଟା କହୁଁ। ଆଉ ଇଟା ବାପା ଆଉ ମା ବସିଛନ୍ ଆଉ ମୁଇଁ ନନି ଛୁଆ ଦୁଇଟା ଏଇଟା ସୁଜ୍ ବସିଥିଲୁ। ଆଉ ରନ୍ଧାବଢ଼ା ହେନ୍ତା ହିନ ଆଜ୍ ବହୁତ ଡେରି ଥି କର୍ଲି ମୁଇଁ। ତ ଚାଲୁନ୍, ତ ଆଜିର୍ ଭିଡ଼ିଓଟା ଏନ୍ତା ରହେବା କହୁଁ, ତ ଏନ୍ତା ହିଁ ଅଛି। ଆପଣମାନକେ କେନ୍ତା ଲାଗୁଛେ ମୋର୍ ଭିଡ଼ିଓ, ତ କମେଣ୍ଟ କରିକିରି ନିଶ୍ଚୟ କହିବେ। ଆଉ ଭିଡ଼ିଓ ଭଲ୍ ଲାଗଲା ବୋଲେ ପ୍ଲିଜ୍ ଲାଇକ୍ ଗୁଟେ ଗୁଟେ କରିଦେବେ। ଲାଇକ୍ କରବା ଲାଗି ଆପଣମାନେ ପୁରା ଭୁଲି ଯାଉଛନ୍। ଆଉ ସବସ୍କ୍ରାଇବ୍ ବି କରିଦେବେ। ଆଉ ସବସ୍କ୍ରାଇବ୍ କଲେ ବି ତ ପଇସା ନି ଲାଗେ। ତ ଆପଣମାନେ ପ୍ଲିଜ୍, ଆପଣମାନକେ ରିକ୍ୱେଷ୍ଟ କରୁଛେ ମୁଇଁ, ସବସ୍କ୍ରାଇବ୍ କରିକିରି ହିଁ ଦେଖିବେ। ତ ଫେର୍ ହେନ୍ତା ମୁଇଁ ନୂଆ ନୂଆ ଭିଡ଼ିଓ ମାନେ ସବୁ ଆପଣମାନକେ ମାନେ ସେୟାର କରୁଥିବି। ତ ବର୍ଷା ହଉଛେ, ଦେଖୁଁ କାଲି ଯଦି ବର୍ଷା ଯଦି କମିଯିବା କହୁଛନ୍, ତ କମିଯିବା ହେଲେ ଫେର୍ ଆପଣମାନକେ ମୁଇଁ ଦେଖାବି। ଆଉ ମାର୍କେଟ ବି ଯିବେ ତ କାଣା କାଣା ଆନବେ, ମାର୍କେଟରୁ ବି ଦେଖାବି ଆପଣମାନେ।